ଓଡ଼ିଆ ପାଠକ ବୃନ୍ଦ, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆ ଭାଷାରେ ଦନ୍ତ ସ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସର ବ୍ୟବହାର ରହିଛି। ଏଗୁଡ଼ିକ ଏକା ଉଚ୍ଚାରଣ ହେଲେ ମଧ୍ୟ ତାହାର ଲିଖନ ଶୈଳୀ ଅଲଗା ଅଲଗା। ସେହିପରି ହର୍ଷେଇକାର ଏବଂ ଦୀର୍ଘଇକାର, ଏହି କାର ବା ମାତ୍ରା ଗୁଡ଼ିକ ବିଭିନ୍ନ ଶବ୍ଦରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ। ଏବେ ଆମେ ଦେଖିବା ପ୍ରଥମ ଶ୍ରେଣୀର ଏହି ସଂଖ୍ୟା ଗୁଡ଼ିକୁ ଲେଖ, ଯାହା ଅକ୍ଷରରେ ଦିଆଯାଇଛି ଏବଂ ଅଙ୍କରେ ଲେଖିବାକୁ କହିଛି। ଏହି ବହିର ବନାନ ସହିତ ଅନ୍ୟ ଏକ ବହିର ବନାନ ଗୁଡ଼ିକୁ ଲକ୍ଷ୍ୟ କର। ଏଠି 61ରେ ଠରେ ହର୍ଷଇକାର ଥିଲାବେଳେ ଆଉ ଗୋଟିଏ ବହିକୁ ଦେଖ, ସେଥିରେ 61 ଦୀର୍ଘଇକାର ଅଛି। ତ ଏଠାରେ ଭାବିବାର ବିଷୟ ଯେ ଏମିତି ବହି ଗୁଡ଼ିକରେ ଅଲଗା ଅଲଗା କାହିଁକି ଲେଖାଯାଇଛି ଏବଂ ପ୍ରକୃତରେ ସଠିକ୍ ବନାନଟି କ'ଣ? ତାପରେ ବହିରେ ଅଛି 84, 48। ଆଉ ଗୋଟିଏ ଆମେ ତୃତୀୟ ଶ୍ରେଣୀର ବହି ଦେଖିବା, ଯେଉଁଠି ଏହି ଅକ୍ଷର ଲେଖାଗୁଡ଼ିକୁ ଅଙ୍କ ସହିତ ଗାର ଟାଣିବାକୁ କୁହାଯାଇଛି। ଏହା ହେଉଛି ତୃତୀୟ ଶ୍ରେଣୀର ବହି। ଏଠି ଯେଉଁ ଲକ୍ଷ୍ୟ କର 770 ଲେଖାଯାଇଛି, ସେଥିରେ 70 ଅଛି ଦୀର୍ଘଇକାର, କିନ୍ତୁ ଆମେ ଯେଉଁ ବହି ଦେଖୁଛେ ସେଥିରେ ଅଛି 70 ହର୍ଷଇକାର। ତ ଗୋଟିଏରେ ଦୀର୍ଘଇକାର ଥିଲାବେଳେ ଆଉ ଗୋଟିଏ ବନାନରେ ହର୍ଷଇକାର ବୋଲି ଦିଆଯାଇଛି। ତ ବାସ୍ତବିକ ସଠିକ୍ ବନାନଟି କ'ଣ? ତାପରେ ଆମେ ଏଇ ବହିରେ ଦେଖିବା 79 ଦୀର୍ଘଇକାର ରହିଛି ଏବଂ ଏହି ବହିକୁ ମଧ୍ୟ ଦେଖ, ଏଠିରେ ମଧ୍ୟ 79ର ବନାନ ସମାନ ରହିଛି ଏବଂ 79 ପରେ 80, 81, 82 ସବୁଠାରେ ଦୀର୍ଘଇକାର ଲାଗିଛି। ଏହି ବହିକୁ ଲକ୍ଷ୍ୟ କର, ଏହା ହେଉଛି ପଞ୍ଚମ ଶ୍ରେଣୀର ବହି, ଯେଉଁଠି 88ରେ 80ଠାରେ ଦେଖ ହର୍ଷଇକାର ଲାଗିଛି। ତ ଆମେ ଦେଖୁଥିଲେ ତୃତୀୟ ଶ୍ରେଣୀର ବହିରେ 79 ଦୀର୍ଘଇକାର ଥିଲାବେଳେ ପଞ୍ଚମ ଶ୍ରେଣୀର ବହିରେ 88କୁ କାହିଁକି ହର୍ଷଇକାର ଦିଆଯାଇଛି? ତ ଆମେ ଦେଖିବାକୁ ପାଉଛେ ବିଭିନ୍ନ ବହିରେ ଏହାର ବିଭିନ୍ନ ପ୍ରକାରର ବନାନ ରହିଛି। ଏଠି ଦେଖ 71 ହର୍ଷଇକାର ରହିଛି, 70 ମଧ୍ୟ ହର୍ଷଇକାର ରହିଛି। କିନ୍ତୁ ଆମେ ଯେଉଁ ତୃତୀୟ ଶ୍ରେଣୀର ବହି ଦେଖିଥିଲେ ସେଠି 70କୁ ଦୀର୍ଘଇକାର ଭାବରେ ଲେଖାଯାଇଥିଲା। ପୁଣି ଏହି ପୃଷ୍ଠାକୁ ଦେଖ, ଏଠି ଗୋଟିଏ ସ୍ଥାନରେ ଲେଖାଯାଇଛି 25, ଆଉ ଅନ୍ୟ ସ୍ଥାନରେ ଲେଖାହେଇଛି 24। ଆଉ ଗୋଟେ ଦେଖ 49, ଯେଉଁଠି ଅଛି ମୂର୍ଦ୍ଧନ୍ୟ ସ। ତ ଆମେ 49କୁ ତାଳବ୍ୟ ସ ଭାବରେ ଜାଣିଛେ ଏବଂ ଯେଉଁ 24 ଏବଂ 25 ଲେଖାଯାଇଛି ତାହା ହୁଏତ 24 କିମ୍ବା 25 ହେବ, ନହେଲେ 24 କିମ୍ବା 25 ହେବ। କିନ୍ତୁ ଏହି ସମାନ ପୃଷ୍ଠାର ସମାନ ପେଜରେ ମଧ୍ୟ ବହିରେ ଅଲଗା ଅଲଗା ଭାବରେ କାହିଁକି ଲେଖାଯାଇଛି? ପୁଣି ଏଇ ବହିକୁ ଦେଖ, ଏଠି 49, 50 ତାଳବ୍ୟ ସ, କିନ୍ତୁ ଏହି ବହିରେ ଅଛି ମୂର୍ଦ୍ଧନ୍ୟ ସ। ତାପରେ ଆମେ ଆଉ ଗୋଟେ ବହିକୁ ଲକ୍ଷ୍ୟ କରିବା। ଏଠି ଦେଖ 73 ହର୍ଷେଇ, 85, 80ରେ ଦୀର୍ଘଇକାର। ତାପରେ ଆଉ ଗୋଟିଏ ପୃଷ୍ଠାକୁ ଦେଖ, ଏଠି ଅଛି 25। ଆମେ ସେହି ବହିରେ ଦେଖିଥିଲେ 25 ଲେଖାଯାଇଛି। ସେହିପରି ଏଠି ଅଛି 19। ଏଠିକୁ ଦେଖ, 19 ଲେଖାଯାଇଛି। ତାପରେ ଏ ବହିର ଆଉ ଗୋଟିଏ ପୃଷ୍ଠା ଦେଖିବା। ଦେଖ, ଏଇଠି ଅଛି 19। ଏବେ ଆମେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରୁ ଏକ ଉଦାହରଣ ନେବା। ଦେଖ, ଏଠିରେ ଲେଖାଯାଇଛି ଉପରେ 74, ଯାହାକୁ କି କୁହାଯାଇଛି 70 ଅପେକ୍ଷା 4 ଅଧିକ, 74। ଏବଂ ତାର ଅନ୍ୟ ରୂପ ଗୁଡ଼ିକ ଦେଖ, ତଳେ ଲେଖାଯାଇଛି 74 ଏବଂ 74। ଏଥିରୁ ଆମେ ଜାଣିବାକୁ ପାଉଛେ ଯେ ସ୍ଥାନ ଅନୁସାରେ ଲୋକମାନଙ୍କର କହିବା ଶୈଳୀ ଅଲଗା ଅଲଗା ହୋଇଥାଏ। ବିଭିନ୍ନ ସ୍ଥାନରେ 25କୁ କେତେ ଲୋକ 25, କେତେ ଲୋକ 25, କେତେକ 25 ଏହିପରି ବନାନ କରିଥାନ୍ତି ଏବଂ ତାଙ୍କର ବନାନ କରିବା ଶୈଳୀ ଅନୁସାରେ ସେମାନେ ତାହାକୁ ଅକ୍ଷରରେ ପ୍ରକାଶ କରିଥାନ୍ତି। ତେଣୁକରି ଆମର ଓଡ଼ିଆ ଭାଷାରେ ସଂଖ୍ୟା ଗୁଡ଼ିକର ବନାନ ରୂପରେ ଆମେ ବିଭିନ୍ନତା ଦେଖିବାକୁ ପାଇଥାଉ। ତାପରେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଏହା ହେଉଛି ଛବିଳ ମଧୁବର୍ଣ୍ଣବୋଧ ବହିର ଉଦାହରଣ। ଏଠାରେ ଦେଖ, 21 22 ନ ଲେଖି 21 22, 24 25 ଏମିତି ଲେଖାଯାଇଛି। ସେହିପରି 49ରେ ଅଛି ତାଳବ୍ୟ ଶ ଏବଂ 70, 71, 72ରେ ରରେ ରହିଛି ହର୍ଷେଇକାର। 80, 81, 82 ଏଥିରେ 80ରେ ଅଛି ଦୀର୍ଘଇକାର। ପିଲାମାନେ ମୁଖ୍ୟତଃ ଏହି ବହିକୁ ଅନୁକରଣ କରିଥାନ୍ତି। ଆମ ସରକାରୀ ପାଠ୍ୟପୁସ୍ତକରେ ସଂଖ୍ୟାକୁ ଅକ୍ଷରରେ ଲେଖିବାର ପ୍ରଶ୍ନ ଅଛି, କିନ୍ତୁ 1ରୁ 100 ପର୍ଯ୍ୟନ୍ତ ଆମେ ସଂଖ୍ୟାକୁ ଅକ୍ଷରରେ କେଉଁପରି ଭାବରେ ଲେଖିବା, ତାହାର କୌଣସି ନିର୍ଦ୍ଦିଷ୍ଟତା ନଥିବାରୁ ତାହା ସ୍ଥାନ, କାଳ, ପାତ୍ର ଅନୁସାରେ ପରିବର୍ତ୍ତନ ହୋଇଯାଉଛି। ତେଣୁ ଆମ ପାଠ୍ୟପୁସ୍ତକରେ ମଧ୍ୟ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ କିପରି ଲେଖିବା, ତାହା ଦ୍ୱିତୀୟ ଶ୍ରେଣୀରେ ରହିବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ସଠିକ୍ ଏବଂ ନିର୍ଭୁଲ ଅକ୍ଷର ଶିଖିପାରିବେ। ଏହି ବିଷୟରେ ଆପଣମାନଙ୍କ ମତାମତ କ'ଣ ରହିଛି, ତାହା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ।